ନାଇଁ, ଦେଖନ୍ତୁ, ବିଗତ ଭାରତ ସ୍ୱାଧୀନ ହେବାର ପରଠୁ, ଭାରତ ଯେତେବେଳେ ସ୍ୱାଧୀନ ହେଲା, ଏଠି 55ରୁ 60 ବର୍ଷ ଯାଏ କଂଗ୍ରେସ ସରକାର ଶାସନ କରିଛି। ଓଡ଼ିଶା ସରକାର ଯିଏ 24 ବର୍ଷରୁ 25 ବର୍ଷ ଶାସନ କରିଥିଲେ। ଇଏ ଦାଦନ ସମସ୍ୟାଟା ଖାଲି କଣ୍ଟାବାଞ୍ଜି ବୋଲି ନାହିଁ, ସାରା ଓଡ଼ିଶାରେ ବି ଅଛି, ଅନ୍ୟ ଜାଗାରେ ବି ଅଛି, କିନ୍ତୁ ଓଡ଼ିଶାରେ ପ୍ରବଳ ଦାଦନ ସଂଖ୍ୟା, ଦାଦନ ସମସ୍ୟାଟା କଣ୍ଟାବାଞ୍ଜିକୁ ବହୁତ ଅଛି। ଇଏ ଯଦି ଦାଦନ ସମସ୍ୟା କହିବେ, ଇଏ ଦାଦନ ସମସ୍ୟା ଏଇଟା ନୂତନ ନୁହଁ। ଇଏ ଦାଦନ ହେଉଛି ପୂର୍ବ ସରକାର ସମୟରେ ତାଙ୍କୁ ରୋଜଗାର ନ ଦେବା କାରଣରୁ, ଚାକିରି ନ ଦେବା କାରଣରୁ, ଚାଷୀଙ୍କର ଜମିକୁ ଜଳସେଚନର ବ୍ୟବସ୍ଥା ନ କରିବାର କାରଣରୁ, ହସ୍ପିଟାଲରେ ଠିକ ଲୋକଙ୍କର ସ୍ୱାସ୍ଥ୍ୟ ସେବା ନ ହେବାର କାରଣରୁ, ଲୋକଙ୍କୁ ଶିକ୍ଷାର ଅଭାବ ହେବାର କାରଣରୁ ଲୋକ ଦାଦନ ଯିବା ପାଇଁ ଇଚ୍ଛା। ଲୋକ ଖାଇବାକୁ ନ ପାଇବେ, ରୋଜଗାର ନ ପାଇବେ, ଲୋକ ପାଣି ନ ପାଇବେ, ଲୋକ ଶିକ୍ଷା ନ ପାଇବେ, ସ୍ୱାସ୍ଥ୍ୟ ନ ପାଇବେ, ତ ଏଠି ରହିବେ କାହିଁକି? ସେଇଭଳି ଥିବା ନ ଥିବା ଅବସ୍ଥାରେ ସମସ୍ତେ ଗାଁ ଛାଡ଼ି, ଭିଟାମାଟି ଛାଡ଼ି ଦାଦନ ଯାଉଥିଲେ। ସେ ନାରା ମାକୁ ସମ୍ମାନ ଗାଁକୁ କାମ, ସେ ନାରା ଦେଇଥିଲେ। କିନ୍ତୁ ତାଙ୍କ ସମୟରେ ତ ଆପଣମାନେ ଜାଣିଲେ, ଗୋଟେ ଛାତ୍ରଛାତ୍ରୀ ପଢ଼ା ଲେଖା କରିକରି ବେରୋଜଗାର ହେଇକରି ରାସ୍ତାଘାଟରେ ଲଢ଼େଇ ପଞ୍ଚାୟତ କରିକିରି ବସିଲେ। ବାପା ମା ଛୁଆ ପିଲାକୁ ପଢ଼େଇ ଲେଖିକିରି ବଡ଼ କଲେ, ହସ ଫୁଟେ ମୁହଁରେ, କିନ୍ତୁ ବାପା ମାଙ୍କର ଲୁହରେ ଆଖିରୁ ଲୁହ ଗଡ଼ିବାର ଦିଶିଲା। ଆଜି ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି, ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଓଡ଼ିଶାରେ ଲୋକଙ୍କ ସରକାରର ନେତୃତ୍ୱ, ଆଜି ବି ମୁଁ 100ରୁ 100% କହୁଛି, ଆପଣ ଗୋଟେ ଦାଦନ ଏରିଆକୁ ଯାଆନ୍ତୁ, କଣ୍ଟାବାଞ୍ଜି ଅଞ୍ଚଳକୁ ଯାଆନ୍ତୁ, ଯଦି ଦାଦନ ପୂର୍ବ ଅପେକ୍ଷା ଯଦି 50% ଯଦି କମି ନଥିବ, ସେତେବେଳେ ମୋତେ ଯେଉଁଭଳି ଶାସ୍ତି ଦେବେ ମୁଁ ମଥାପାତି ଗ୍ରହଣ କରିବି। ଏଇଟା ମୋର ପ୍ରମାଣ। ତା ସାଙ୍ଗରେ ଲୋକ କୁହନ୍ତି, ମୁଁ ଗୋଟେ ପ୍ରଶ୍ନ କରିଥିଲି, ମୋତେ ପଚାରୁଥିଲେ, ଆଜ୍ଞା ଆପଣ ଦାଦନ ଯାଉଥିଲେ କି? ହଁ, ମୁଁ ଦାଦନ ଯାଏ, ମୁଁ ତ ନିଜେ ଗୋଟେ ଦାଦନ। ଆଜ୍ଞା, ଯେଉଁମାନେ ଲୋକଙ୍କର ପାଖରେ ଖଟୁଛନ୍ତି, ଯେଉଁମାନେ ଲୋକଙ୍କର ପାଖରେ ଛୋଟ ମୋଟ ରୋଜଗାର କରୁଛନ୍ତି, ସେଟା କ'ଣ ଦାଦନ ନୁହେଁ? ଯେଉଁମାନେ ନିଜ ନିୟମ ଅନୁସାରେ ଲୋକଙ୍କର ପାଖରେ ରୋଜଗାର କଲେ, ଲୋକଙ୍କର ପାଖରେ ନିଜର ରୋଜଗାର ଦୁଇ ପଇସା ପାଇଲେ, ଇମାନଦାରୀ କାମ କଲେ, ଇମାନଦାରୀ ପାଇଲେ, ଇମାନଦାରୀ ରୁଟି ଖାଇଲେ, ଇମାନଦାରୀ ଏନ୍ଜୟ କଲେ, ଇମାନଦାରୀ ଫ୍ୟାମିଲି ଚଲାଇଲେ, ଏଟା ଦାଦନ କ'ଣ ମଜା ନୁହେଁ? ଯେଉଁମାନେ ଦାଦନ ନାଁକୁ ସଦାବେଳେ କଳଙ୍କିତ କରୁଛନ୍ତି, ଦାଦନ ଦାଦନ ଦାଦନ, ମଣିଷ ଜୀବନଟା ଦାଦନ। ଯିଏ ନିଜ ଜୀବନରେ ଦାଦନ କଲା, ପରିଶ୍ରମ କଲା, ଖାଇଲା, ସେ ହସି କରି ଯିବ। କାହିଁକି? ତାକୁ ମେଡିକାଲର ଆବଶ୍ୟକତା ନଥାଏ, ତାକୁ କୌଣସି ଜ୍ୱର ବେମାରର ଆବଶ୍ୟକତା ନଥାଏ। ସବୁବେଳେ ସେ ଶାନ୍ତି ଜୀବନରେ ଖୁସି ପରିବାର ଶାନ୍ତି ଗୁଜର ମେଣ୍ଟେନ କରନ୍ତି। ଯେଉଁମାନେ ଲୋକଙ୍କୁ ଠକିବେ, ଯେଉଁମାନେ ବିଭିନ୍ନ, ମୁଁ କହୁନି କି ଅନେକ ପେପର ମିଡ଼ିଆ ଅଛନ୍ତି ଯେଉଁମାନେ ଭଲ କାର୍ଯ୍ୟକୁ ଲୋକଙ୍କର ସମ୍ମୁଖ ନିଅନ୍ତି, କିନ୍ତୁ କିଛି ପେପର ମିଡ଼ିଆ ଅଛନ୍ତି ଯେଉଁମାନେ ବେନାମୀ, ସେମାନେ ଦାଦନକୁ ଧରିକିରି ଲୁଣ୍ଠନ କରନ୍ତି, ଦାଦନକୁ ଧରିକିରି ଲୁଣ୍ଠନ କରନ୍ତି ଆଉ ତାକୁ ଦାଦନ ନାଁରେ ବଦନାମ ଦିଅନ୍ତି ଆଉ ଦାଦନ ଦାଦନ ବୋଲି ପ୍ରଚାର କରନ୍ତି, ଦାଦନ କଷ୍ଟ, ଦାଦନ ଦୁଃଖ। ଆଜ୍ଞା, ମୋର କହିବାର କଥା, ଯେଉଁମାନେ ଦାଦନ ଯାଆନ୍ତି, ଏଠି ଥିଲେ ସରକାରରୁ ରାସନ କାର୍ଡ ପଞ୍ଜୀକରଣ କରେଇଛନ୍ତି, ଆଧାର କାର୍ଡ ପଞ୍ଜୀକରଣ କରେଇଛନ୍ତି, ତମର ଭତ୍ତା ପାଇବା ପାଇଁ ପଞ୍ଜୀକରଣ କରାଉଛନ୍ତି, ଇଏ ଆୟୁଷ୍ମାନ କାର୍ଡ ପାଇବା ପାଇଁ ପଞ୍ଜୀକରଣ କରାଉଛନ୍ତି, କିନ୍ତୁ ଦାଦନ ଗଲେ କାହିଁକି ପଞ୍ଜୀକରଣ କରାଇବେନି ଆଜ୍ଞା? ଦାଦନ ଗଲେ ବି ଯଦି ପଞ୍ଜୀକରଣ କରାଇବେ, ଛୁଆ ପିଲାକୁ ସରକାର ସୁବିଧା ଦେବେ, ସେମାନଙ୍କୁ କିଛି କୌଣସି ପ୍ରୋବ୍ଲେମ ହେଇଗଲେ ସେ ଲୋକ ଯିଏ ଠିକାଦାର ନେଇଥିବ ସେ ତାର ପାଉଣା ଦେବ। ବେନାମୀରେ ଯିବେ ଆଉ ଲୋକଙ୍କ ଠକେଇର ଶିକାର ହେବେ, ତା ପାଇଁ ସରକାର ଦାୟୀ ହେବ କି ଆଜ୍ଞା? ସରକାର ଟାସ୍କ ଫୋର୍ସ ଗଠନ କରିଛି, ସରକାର ସବୁବେଳେ ଲୋକଙ୍କୁ ଜଗିକି ଷ୍ଟେସନ ଷ୍ଟେସନରେ ରଖୁଛି।
ସରକାର ସବୁବେଳେ ଲୋକଙ୍କୁ କହୁଛି, ତମେ ତମର ପଞ୍ଜୀକରଣ କର, ତମେ ସାକ୍ଷାତ କର, ତମେ ଭେଟ। କାହିଁ ଲୋକ ଭେଟୁନାହାନ୍ତି ଆଜ୍ଞା? ଯେଉଁମାନେ ବେଆଇନ ଦାଦନ ଚାଲାଣ କରୁଛନ୍ତି, ସେମାନଙ୍କର ପାଇଁ ଦାଦନ ଖରାପ, ସେମାନଙ୍କ ପାଇଁ ଦାଦନ ବଦନାମୀ। ମୋର କହିବାର ମାନେ, ଆଜି ଯେତେ ବି ଲୋକ ଦାଦନ ଯାଇଛନ୍ତି, ସେମାନଙ୍କୁ ଲୋକ ଠକିକରି ଯେଉଁମାନେ ଦାଦନର ଶିକାର କରୁଛନ୍ତି, ଏଇଟା ଧର୍ତ୍ତବ୍ୟ ଅପରାଧ, ଏଇଟା ଭଲ ନୁହଁ। ଆଉ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଲୋକଙ୍କର ଦୁଃଖ ସୁଖ ଆଉ ଲୋକଙ୍କୁ ସୁରକ୍ଷା ଦେବାରେ, ଲୋକଙ୍କୁ ବିକାଶମୁଖୀ ଯୋଜନା ଯୋଗାଇବାରେ ଆଜି ଏଇଭଳି କାର୍ଯ୍ୟ ଅଛି। ଦେଖନ୍ତୁ, ସେଇ କଥା ଆପଣ ଯଦି ଧରିବେ, ସେଇ କଥା ଯଦି ଆପଣ ଧରିବେ, ପକ୍କା 100ରୁ 100% ଜବାବ ଦେଇଛନ୍ ନୂଆପଡ଼ାବାସୀ। ନୂଆପଡ଼ାବାସୀ ଯଦି ଆମର 16 ମାସର ସରକାର ଯଦି ଭୁଲ, ସରକାରକୁ ଭୋଟ ଦେବାରେ ଲୋକ ଆସିନଥାନ୍ତେ। ସେମାନେ ତ କହୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାତ ଯଦି ହଲେଇ ଦେବେ, ଓଡ଼ିଶା ଦୋହଲିଯିବ। ଦୁଇ ଦୁଇ ଥର ଗଲେ, ହାତ ଦୋହଲେଇବା କଥା ନୁହଁ, ଆଉ ବି କ'ଣ କଲେ? ଯୋଉ ଭଳିଆ ସ୍ଥିତିରେ ଥିଲେ, ତାକୁ ଗୋଟେ ପୁତଲିକୁ ଟେକିକି ନେଲା ଭଳିଆ ଆଣିଲା ଭଳିଆ ବି ଆଣିଲେ। ଯଦି ଲୋକଙ୍କର ଆହା ଥାନ୍ତା, ଭୋଟ ଦେଇଥାନ୍ତେ। ଲୋକ ଏତେ ମାନେ ଅଶିକ୍ଷିତ ନୁହଁ, ଲୋକ ଏତେ ଅପରିଶ୍ରମୀ ନୁହଁ। ଲୋକ ପ୍ରମାଣ କରିଦେଲେ, ଲୋକ ଶିକ୍ଷିତ ହେଇଗଲେ। ଲୋକ ସେଥିପାଇଁ ଭାରତୀୟ ଜନତା ପାର୍ଟିର 16 ମାସର ସରକାରକୁ ମାନେ ଐତିହାସିକ କାହାକୁ କୁହନ୍ତି, ଦୁଇ ଦୁଇ କ୍ୟାଣ୍ଡିଡେଟ୍ ଯେଉଁମାନେ ନିଜକୁ 25 ବର୍ଷ ଶାସିତ ଥିଲେ, ଯେଉଁମାନେ ହାତ ହଳେଇକରି ଭୋଟ ନେଉଥିଲେ, 3 ନମ୍ବର ସ୍ଥିତିକୁ ଆସିଲେ। ଏଇଟା କ'ଣ ଭୁଲ ନା ଠିକ କୁହନ୍ତୁ ଆପଣ? ଏଇଭଳି ନିଶ୍ଚିତ ଭାବରେ ହେଉଛି। ଆଜି ଦାଦନ ଉପରେ ଆଉ ଗୋଟେ ପ୍ରଶ୍ନ ଆସିଲା, ଯେମିତି ଆଜ୍ଞା ଠିକ ଅଛି, ଜଣେ କାହାକୁ ଦାଦନ ଖଟେଇକି ନେଲା, ସେ ଚୋରି କରୁ କି ବେଆଇନ କରୁ, ଲାଞ୍ଚ ଦିଏ ଯିଏ, ଯିଏ ଦିଏ ଦୋଷୀ ସେ ବି, ଆଉ ଲାଞ୍ଚ ନିଏ ଯିଏ ସେ ବି ଦୋଷୀ। ଜଣେ ଦାଦନକୁ ଜଣେ 50,000 ଟଙ୍କା ଦେଲା କି ଲକ୍ଷେ ଟଙ୍କା ଦେଲା, ସେ ବି ଦୋଷୀ, ବେଆଇନ ଦେଲା। କିନ୍ତୁ ସେଠାରୁ ଜଣେ ଲକ୍ଷେ ଟଙ୍କା ନେଲା, ସେ ବି ଦୋଷୀ ନା ଆଜ୍ଞା? ଦୁଇ ଲୋକଙ୍କୁ ଯଦି ରଖିକିରି ପୋଲିସ ଷ୍ଟେସନରେ ଖୁଲମ ଖୁଲା ତଦନ୍ତ କରି ଦିଆଯାଏ, ଦାଦନ ଦୁଃଖ କ୍ଲିୟର ହେଇଯିବ। ଦାଦନ ଦୁଃଖ କଣ୍ଟାବାଞ୍ଜିରେ ରହିବନି।
ମାନେ ଏଥର ଦାଦନ ଦୁଃଖ କଣ୍ଟାବାଞ୍ଜି ବିଧାୟକ କ୍ଲିୟର କରିବେ ତ?
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଯୋଉଦିନ ହେବ ଆଉ ଯୋଉଦିନ ପୁରା ନ୍ୟାୟ ହେବ, ସମସ୍ତଙ୍କର ଛାନବିନ ହେବ। ସମସ୍ତେ ଖରାପ ନୁହଁ ଆଉ ସମସ୍ତେ ଲୋକଙ୍କୁ ହଇରାଣ କରିବାରେ, ଲୋକଙ୍କ ନାଁ ବଦନାମ କରିବାରେ ଏ ଲାଗନ୍ତି। ଆମେ ନିଜେ ଲାଗିକରି ଅଛୁ। ଆମେ ନିଜେ ରାତି 12ଟାରେ ଦାଦନ ଚେକ୍ କରିବା ପାଇଁ ଷ୍ଟେସନକୁ ଯାଉଛୁ। ଆମେ ବିଭିନ୍ନ ଜାଗାରେ ଆମେ ଲୋକକୁ ଦେଖିଲେ ପଚାରୁଛୁ, ଲୋକଙ୍କର ଅସୁବିଧା ବୁଝୁଛୁ, ଲୋକଙ୍କର ସହିତ କଥା ହଉଛୁ। ଆମେ ନିଶ୍ଚିତ ଭାବରେ କାହିଁକି ଲୋକ ନିଜ ପେଟ ପାଟନା ଛାଡ଼ିକରି, ଭିଟାମାଟି ଛାଡ଼ିକରି ବାହାରକୁ ଯାଉଛନ୍ତି, ତା ପ୍ରତି ସଦା ସର୍ବଦା ଆମେ ବି ଲକ୍ଷ୍ୟ ରଖିଛୁ, ସରକାର ଲକ୍ଷ୍ୟ ରଖିଛି। ନିଶ୍ଚିତ ଭାବରେ ଆମେ ବିକାଶମୁଖୀ କାର୍ଯ୍ୟ ପହଞ୍ଚେଇବୁ। 16 ମାସରେ ଯେତେ ହେଇଛି, ଆହୁରି ବାକି ଅଛି 32 ମାସ। ଅନେକ କାର୍ଯ୍ୟ କରିକିରି 32ରୁ 33 ମାସରେ ଦେଖେଇବୁ।